ସୋମବାର ଶପଥ ନେବେ ପଦ୍ମପୁରର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ଆଜି ସେ ବାଚସ୍ପତିଙ୍କୁ ଭେଟିବା ପରେ ଏପରି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପଦ୍ମପୁର ଉପନିର୍ବାଚନରେ ଜିତିବା ପରେ ବର୍ଷା ଗତକାଲି ଭୁବନେଶ୍ୱର ଆସି ପ୍ରଥମେ ତାଙ୍କ ଶ୍ୱଶୁର ଘରକୁ ଯାଇ ଶାଶୁ ଶ୍ୱଶୁରଙ୍କଠାରୁ ଆଶୀର୍ବାଦ ନେଇଥିଲେ। ପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହ ଆଶୀର୍ବାଦ ନେଇଥିଲେ। ଧର୍ମେନ୍ଦ୍ରଙ୍କ ବଡ଼ ବୟାନ। ପଦ୍ମପୁର ଉପନିର୍ବାଚନରେ ବିପୁଳ ବିଜୟ ହାସଲ କରିବା ପରେ ବିଜେଡି ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ କରିବାକୁ ଯୋଜନା କରୁଛି କି? ଆଜି ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ମନ୍ତବ୍ୟ ପରେ ଏପରି ଆଲୋଚନା ଜୋର ଧରିଛି। ସେ କହିଛନ୍ତି, 2024 ପୂର୍ବରୁ ରାଜ୍ୟରେ ନିର୍ବାଚନ ହୋଇପାରେ ବୋଲି ସେ ଶୁଣୁଛନ୍ତି। ନିର୍ବାଚନକୁ ବହୁତ ଦିନ ଅଛି, ବହୁତ କଥା ହେବ। ମହାନଦୀ ବୈତରଣୀରେ ଅନେକ ପାଣି ବୋହିବ। ପଦ୍ମପୁର ଫଳାଫଳ ସାଧାରଣ ନିର୍ବାଚନରେ ପ୍ରଭାବ ପକାଇବ କି ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ମୁଁ ତ ଶୁଣୁଛି କୁଆଡ଼େ ଏଠି ଟିକେ ଆଗରୁ ନିର୍ବାଚନ ହେଇଯିବ। ତେଣୁ ନିର୍ବାଚନ ବହୁତ ଦିନ ଅଛି, 8 ମାସ ହଉ, 15 ମାସ ହଉ, ବହୁତ କଥା, ବହୁତ ପାଣି ବହିବ ମହାନଦୀରେ, ବ୍ରାହ୍ମଣୀରେ, ବୈତରଣୀରେ, ଋଷିକୁଲ୍ୟାରେ। ଲଢ଼େଇ କ'ଣ? ତ ପ୍ରତିଦ୍ୱନ୍ଦ୍ୱୀ। ଗଣତନ୍ତ୍ରର ସର୍ତ୍ତ ହେଲା ପକ୍ଷ ପ୍ରତିପକ୍ଷ ନିଜ ନିଜର ପ୍ରସଙ୍ଗକୁ ନେଇକି ଯିବେ, ଲୋକ ଯୋଉଟା ପସନ୍ଦ କରିବେ। ଆମେ 19ରେ ବି ଲଢ଼ିଥିଲୁ, ଆଜି ଆମେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ। ତେଣୁ ଆମେ ଆମ ଦାୟିତ୍ୱ, ଆମେ ଆମର ଆଜେଣ୍ଡା ନେଇକି ଲଢ଼ୁଛୁ।
ପଦ୍ମପୁରରେ ବିଜେଡି ବିଜୟ ପଛରେ ରାଜନୈତିକ ଡିଲ୍। କଂଗ୍ରେସ ସହ ହୋଇଥିଲା ଡିଲ୍। ବିଜେଡିକୁ ସମ୍ପୂର୍ଣ୍ଣ ଭୋଟ ଟ୍ରାନ୍ସଫର କରିବାକୁ କଂଗ୍ରେସ ପ୍ରତିଶ୍ରୁତି ଦେବା ପରେ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ପଦ୍ମପୁର ପ୍ରଚାରକୁ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଓ କଂଗ୍ରେସ ମଧ୍ୟରେ ଏହି ଡିଲ୍ ହୋଇଥିଲା। ଏପରି ବୟାନ ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏ ବୟାନକୁ ନେଇ ଏବେ ରାଜ୍ୟ ରାଜନୀତି ଆହୁରି ସରଗରମ ହୋଇଛି।
କଂଗ୍ରେସ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଯିବା ପୂର୍ବରୁ ପ୍ରଥମେ ଏଠି ରାଜନୈତିକ ଡିଲ୍ ହେଇଥିଲା ଭୁବନେଶ୍ୱରରେ ଏବଂ କଂଗ୍ରେସ ନେତୃତ୍ୱ ବିଜେଡ଼ିକୁ ସମ୍ପୂର୍ଣ୍ଣ ଭୋଟ ଟ୍ରାନ୍ସଫର କରିବେ ବୋଲିକରି ପ୍ରତିଶ୍ରୁତି ଦେବା ପରେ ବଡ଼ ଡିଲ୍ ହେଇଥିଲା। ତାପରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଗସ୍ତ ପୂର୍ବରୁ ତାଙ୍କର ସହିତ ଆଲୋଚନା କରି କଂଗ୍ରେସ ସହିତ ଡିଲ୍ କରି ଯାଇଛନ୍ତି।
ଜୟରାମ ମିଶ୍ର ଯଦି ବସିକି ଆଲୋଚନା କରୁଥିବେ, ମୁଁ କହିପାରିବିନି, କିନ୍ତୁ କଂଗ୍ରେସ ଫାଇଟ୍ ଦେଇଛି। କିନ୍ତୁ କଂଗ୍ରେସ ଭୋଟର ମାନେ ପଇସା ନେଇ ସାରି ଦେଇଛନ୍ତି, ବିଜେଡିକି ଦେଇଛନ୍ତି, ବିଜେପିକି ଦେଇଛନ୍ତି। 40 କୋଟି ଖର୍ଚ୍ଚ କରିଛି ନବୀନ ପଟ୍ଟନାୟକ, ବିଜେଡି ତା ମନ୍ତ୍ରୀମାନେ, ଏମଏଲଏ ମାନେ ମାସେ କାଳ ପଡ଼ି ରହିକି ଟଙ୍କା ବାଣ୍ଟିଛନ୍ତି ଏ ଶୀତ।
ପଦ୍ମପୁର ଜିତିବା ପରେ ସୁଶାନ୍ତ ସିଂଙ୍କ ବୟାନ। କହିଲେ, 2024ରେ ବିଜେଡିର ମିଶନ 125। 147ରୁ 125 ଆସନରେ ଜିତିବ ବିଜେଡି। ପଶ୍ଚିମ ଓଡ଼ିଶାରୁ 36 ଆସନରୁ 30ରୁ ଉର୍ଦ୍ଧ୍ୱ ଆସନରେ ବିଜେଡି ଜିତିବ। 2024ରେ ପୁଣି ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିବା ପାଇଁ ଅନୁରୋଧ କରିବୁ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଆମର ପଦ୍ମପୁର ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିଜୁ ଜନତା ଦଳର ଷ୍ଟ୍ରାଟେଜିରେ ମାନେ ବଡ଼ ବ୍ୟବଧାନ ହେଇଛି ଏବଂ 2024ରେ ନିଶ୍ଚିତ ହିସାବରେ ଆମର ଗଲା ନିର୍ବାଚନରେ କିଛି ଷ୍ଟ୍ରାଟେଜି ଆମର ଫେଲ୍ ଥିଲା, ଯେଉଁଟାକି ଆମେ 114 ସିଟ୍ରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା ଓଡ଼ିଶାରେ ଏବଂ ଆପଣ ଦେଖିବେ 23ଟା ସିଟ୍ରେ ପଶ୍ଚିମ ଓଡ଼ିଶାରେ ଜିତିଥିଲା। ଏଥର ତାହାକୁ ବୃଦ୍ଧି ହେଇକିରି ଆପଣ ପଞ୍ଚାୟତ ନିର୍ବାଚନରେ ଦେଖିବେ, ସେଠି ମାନେ ବିଜୁ ଜନତା 10ଟା ଜିଲ୍ଲା ଦଖଲ କରିଛି ଏବଂ ଲୋକଙ୍କର ମାନେ ସାଙ୍ଗରେ ଆଉ ଯୋଡ଼ି ହେଇଛି ଆମର। ଏବଂ ମୁଁ ତ ଆଶା କରୁଛି, ମୋର ଆକଳନ ହିସାବରେ 30ରୁ ଅଧିକ ସିଟ୍ ବିଜୁ ଜନତା ଦଳ ମାନେ ପଶ୍ଚିମ ଓଡ଼ିଶାରେ 2024ରେ ଜିତିବ ଏବଂ ସାରା ଓଡ଼ିଶାରେ ବି 125 ଉପରେ ଯିବ। ଆମେ କିଛି ମାନେ ପ୍ରଭାବିତ ହେଇକିରି କିଛି ନିଶ୍ଚିତ ହିସାବରେ ଆମର ଭୁଲ ଥିଲା, ଟିକେଟ୍ ଦେଇ ଯାଇଥିଲା, ଯେଉଁଥିପାଇଁ କିଛି ସିଟ୍ ଆମେ ଲୁଜ୍ କରିଥିଲୁ କମ୍ ମାର୍ଜିନରେ। ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମାନେ ସ୍ୱତନ୍ତ୍ର ରଣନୀତି କରିକିରି ପୁରା ଗ୍ରାଉଣ୍ଡ ରିପୋର୍ଟ ଆଣିକିରି ଯାହାର ଲୋକପ୍ରିୟତା ଅଛି ଅଧିକ ତାକୁ ଟିକେଟ୍ ଦେବେ।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ଘନ ଘନ ଜେରା କରୁଛି ଇଡି। ଆଜି ହେଉଛି ରିମାଣ୍ଡର ପଞ୍ଚମ ଦିନ। ଘାଣ୍ଟି ଚକଟି ପ୍ରଶ୍ନ ପଚାରୁଛି ଇଡି। ଚଳଚ୍ଚିତ୍ର ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଆଜି ପୁଣି ଥରେ ଇଡି କାର୍ଯ୍ୟାଳୟରେ ହାଜର ହୋଇଥିବା ସୂଚନା ମିଳିଛି। ଅର୍ଚ୍ଚନା ଓ ପ୍ରମୋଦଙ୍କୁ ମୁହାଁମୁହିଁ ଜେରା କରିବାକୁ ଯୋଜନା ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ହାତରେ ଆଉ ମାତ୍ର 2 ଦିନ ସମୟ ଥିବାବେଳେ ଅର୍ଚ୍ଚନାଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବ ଇଡି। ଅର୍ଚ୍ଚନା ନାଗ ଘଟଣା ଦିନକୁ ଦିନ ନୂଆ ମୋଡ଼ ନେଉଛି। ବର୍ତ୍ତମାନ ଅର୍ଚ୍ଚନା ନାଗଙ୍କ ରିମାଣ୍ଡ ଅବଧିର ଆଜି ପଞ୍ଚମ ଦିନ ଥିବାବେଳେ ଇଡି ହାତରେ କ'ଣ ସବୁ ତଥ୍ୟ ଲାଗିଛି, ତାହା ଗୁରୁତ୍ୱପୂର୍ଣ୍ଣ। ଜଣେ ମହିଳାଙ୍କୁ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ଲଙ୍ଗଲୋଟା ହଟିଂ ନିକଟରେ ଏଭଳି ନିର୍ମମ ହତ୍ୟାକାଣ୍ଡ ଘଟିଛି। ମୃତ ମହିଳା ଜଣକ ହେଉଛନ୍ତି ରତନୀ ପଣ୍ଡା। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ନିଜ ସ୍ତ୍ରୀ ଉପରେ ସନ୍ଦେହ କରି ଏହି ହତ୍ୟାକାଣ୍ଡରେ ମୁଟୁ ମୁଣ୍ଡାଙ୍କ ସମ୍ପୃକ୍ତି ଥିବା ସନ୍ଦେହରେ ପୋଲିସ ତାଙ୍କୁ ଅଟକ ରଖି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଶିକ୍ଷା ବ୍ୟବସ୍ଥାରେ ବାଧକ ସାଜିଛି ବିଜେଡି। ବିଶ୍ୱବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଠପ୍ ହୋଇଛି। ଚଳିତ ବର୍ଷ ମଧ୍ୟ ବନ୍ଦ ରହିଛି ନୂତନ ଛାତ୍ରଛାତ୍ରୀଙ୍କ ନାମଲେଖା। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଞ୍ଚଳ ସିହା ଗ୍ରାମ ପଞ୍ଚାୟତରେ ନିର୍ମାଣ ହେଉଥିବା ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପାଇଁ ବିଜେଡି କର୍ମୀ ପୀତାମ୍ବର ବଳ ଯୋଗାଉଥିଲେ ନିମ୍ନମାନର କଞ୍ଚାମାଲ। ତେବେ ଠିକା ସଂସ୍ଥା ମାଲିକ ତାଙ୍କୁ ମାଲ ଆଉ ନ ପକାଇବା ପାଇଁ ମନା କରିବାରୁ ନାଲି ଆଖି ଦେଖାଇବା ସହ ଗାଳିଗୁଲଜ କରି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବଡ଼ଚଣା ପୋଲିସ ଓ ଜିଲ୍ଲା ଉପ ଆରକ୍ଷୀ ନିରୀକ୍ଷକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ସତ, ହେଲେ ଏବେ ଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅନ୍ୟପଟେ ପୀତାମ୍ବର ବଡ଼ଚଣା ବିଧାୟକଙ୍କ ଆଖପାଖ ଲୋକ ଓ ଶାସକ ଦଳର କର୍ମୀ ବୋଲି ପୋଲିସ ଚୁପ୍ ବସୁନି ତ? ଏଭଳି ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି। ତେବେ ଦେଖାଯାଉ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ।
और ये कुछ यहाँ का लोकल ग्रामीण हैं कि उन्होंने आके चंदा उंदा के तौर पे और झगड़ा करते हैं, झमेला करते हैं, काम करने में दिक्कत करता है। और कंपनी के साथ भी कुछ हाथापाई हुआ है यहाँ का लोकल से। लेकिन इतना मालूम है कि हमारे सामने हम चाहते हैं कि सही सलामत से काम चले, अच्छा काम चल रहा है और जिस तरीके से हमारा काम चल रहा था उसी तरीके से चले, और अभी काम करने में हमको दिक्कत हो रहा है।
ଏଇଠି କିଛି ଲୋକ, ଯେଉଁ ଆମର ରାଜନେତା ଲୋକ, ବିଜେଡ଼ି ଶାସକ ଦଳର ଲୋକ ଆସି କିଛି ଗୁଣ୍ଡାଗର୍ଦି କରୁଛନ୍ତି। ତାଙ୍କ ନିଜ ସ୍ୱାର୍ଥ ଅଭାବ ହେଲାଠୁ ସେ ଆସି ଏଠି ଗୁଣ୍ଡାଗର୍ଦି କରୁଛନ୍ତି। ସେ କହୁଛନ୍ତି ଆମେ ହିଁ ସପ୍ଲାଇ ଦେବୁ। କମ୍ପାନୀ ଉଚ୍ଚା ରେଟ୍ରେ ବି ମାଲ ଲଗାଉଛନ୍ତି। ତେଣୁକରି କମ୍ପାନୀ ସେଇଟା ନ ଚାହିଁକି ସାର୍ ନିଜେ ଥ୍ରୁରେ ମାଲ ଆଣୁଛି। ତେଣୁକରି ସେମାନେ ଆସିକି ଏଠି ଲେବରକୁ ଓ ସୁପରଭାଇଜରମାନଙ୍କୁ ମରାମରି ବି କରୁଛନ୍ତି। ଆଉ ବି ଆମେ ପୋଲିସରେ ବି ଏଇଟା ପ୍ରଭାବଶାଳୀ ଲୋକ, ଆମ ଗାଁର ଯେଉଁ ଦୁଇ ଜଣ ମୁଖିଆ, ଦୁର୍ଗାଚରଣ ସାହୁ ଆଉ ଆମର ଯୋଗୀ ସାହୁ।
ଇ କାର୍ଡ ପ୍ୟାକେଟ୍ ପଠାଇ 19,000 ଲୁଟି ନେଲେ ସାଇବର ଠକ। କଟକରେ ପ୍ରଥମ ଥର ପାଇଁ ଏଭଳି ଭିନ୍ନ ଧରଣର ସାଇବର ଠକେଇ ହୋଇଛି। ପ୍ରାୟତଃ ଅନଲାଇନ୍ ଜିନିଷ ମଗାଉଥିବା ଯୁବତୀଙ୍କୁ ଟାର୍ଗେଟ କରି ଲୁଟି ନେଇଛନ୍ତି 19,000 ଟଙ୍କା। ଏନେଇ ନାବାଳିକା ଜଣକ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି ବୋଲି ସୂଚନା ଦେଇଛନ୍ତି କଟକ ଆଡିସନାଲ ଡିସିପି ଅନିଲ ମିଶ୍ର।
ଆମର ଅନଲାଇନ୍ ବୁକିଂ କରାହେଇଥିଲା ବା ସେ ସବୁବେଳେ କରେ, ତେଣୁ ସେ ତାଙ୍କୁ ପଇସା ପେମେଣ୍ଟ କରିଦେଲେ ଏବଂ ପ୍ୟାକେଟଟି ରଖିଲେ। କିଛି ସମୟ ପରେ ତାଙ୍କ ଝିଅ ଯିଏ ବୁକ୍ କରିଥିଲେ ସେ ଆସିଲେ ଏବଂ ପ୍ୟାକେଟ୍ ଖୋଲିକି ଦେଖିଲା ବେଳକୁ ତା ଭିତରେ କିଛି ମଇଳା ପ୍ୟାଣ୍ଟ ସାର୍ଟ ଲୁଗାପଟା ଥିଲା, ଯେଉଁଟାକି ସେ ବୁକ୍ କରିନଥିଲେ। ତେଣୁ ଗୋଟେ ଯେଉଁ କଲ୍ ଆସିଥିଲା, ମାନେ ଯେଉଁ ଫ୍ରଡ଼ଷ୍ଟର ଯେଉଁ ନମ୍ବରକୁ କଲ୍ କରିଥିଲା ତାଙ୍କ ମାଆଙ୍କୁ ଯେ ଆପଣଙ୍କର ଡେଲିଭରି ଅଛି, ସେଇ ନମ୍ବରକୁ ପୁଣି ସେ ଯିଏ ବୁକ୍ କରିଥିଲେ ସେ ତାଙ୍କୁ କଲ୍ କଲେ। କଲ୍ କରିବା ପରେ ଯିଏ ଫ୍ରଡ଼ଷ୍ଟର ବା ଠକ ସିଏ ତାଙ୍କୁ କହିଲେ ଯେ ଆପଣ ମୋତେ ଗୋଟେ ଫୋନ୍ପେ ଆପଣଙ୍କର ନମ୍ବର ଦିଅନ୍ତୁ। କିନ୍ତୁ ତାଙ୍କର ଯେହେତୁ କୌଣସି ଫୋନ୍ପେ ନମ୍ବର ନଥିଲା, ସିଏ ତାଙ୍କ ପଡ଼ୋଶୀ ଯାହାର ଚିହ୍ନା ଅଛି ତାଙ୍କର, ସେ ତାଙ୍କର ପଡ଼ୋଶୀଙ୍କର ଫୋନ୍ପେ ନମ୍ବର ସେ ଲୋକକୁ ଦେଲେ। ତାପରେ ସିଏ ତାଙ୍କୁ କହିଲେ ଯେ ମୁଁ ଗୋଟେ ଲିଙ୍କ ପଠାଉଛି, ସେ ଲିଙ୍କରେ ଆପଣ କ୍ଲିକ୍ କଲେ ଆପଣଙ୍କର ପଇସା ଆପଣ ଫେରି ପାଇଯିବେ। ଯେଉଁ 400 ଟଙ୍କା ଆପଣ ପେମେଣ୍ଟ କରିଛନ୍ତି ସେ 400 ଟଙ୍କା ଆପଣ ଫେରି ପାଇଯିବେ। ସୋ ଆମର ଯିଏ ଭିକ୍ଟିମ୍, ସେ ପଡ଼ୋଶୀ ଯିଏ, ସିଏ ତେଣୁ ସେ ଲିଙ୍କରେ ତାଙ୍କର ଫୋନ୍ପେ ନମ୍ବରରେ ଲିଙ୍କରେ କ୍ଲିକ୍ କଲେ। କ୍ଲିକ୍ କରିବା ପରେ ତାଙ୍କ ଆକାଉଣ୍ଟରୁ ଯେଉଁ ଟଙ୍କା ଥିଲା ସେ ଟଙ୍କା ସବୁ ଫ୍ରଡ଼ଷ୍ଟରଙ୍କ ଆକାଉଣ୍ଟକୁ ଚାଲିଗଲା।
କେତେ ଟଙ୍କା ଆମାଉଣ୍ଟ କେତେ?
90,000 ପାଖାପାଖି ତାଙ୍କ 19, 19,000 ଟଙ୍କା ତାଙ୍କ ଆକାଉଣ୍ଟରୁ ଫ୍ରଡ଼ଷ୍ଟରଙ୍କ ପାଖକୁ ଚାଲିଗଲା।
କଟକ ଜିଲ୍ଲା ବିଜେପୁର ଥାନା ଅଞ୍ଚଳରେ ଥିବା ପାହାଡ଼ପଦର ଜଙ୍ଗଲ ନିକଟରେ ମାଓ କ୍ୟାମ୍ପ ଥିବା ନେଇ କୌଣସି ଗୁଇନ୍ଦା ସୂତ୍ରରୁ ଖବର ପାଇ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଓଜି ଯବାନମାନେ ସେହି ଜଙ୍ଗଲ ଅଞ୍ଚଳରେ କମ୍ବିଂ ଅପରେସନ କରିବା ସମୟରେ ପ୍ରାୟ 10 ଜଣ ମାଓବାଦୀଙ୍କ ଏକ କ୍ୟାମ୍ପକୁ ଠାବ କରିଥିଲେ। ହେଲେ ମାଓବାଦୀମାନେ କ୍ୟାମ୍ପରୁ ଜଙ୍ଗଲ ଦେଇ ଛତ୍ରଭଙ୍ଗ ଦେଇଥିଲେ। ତେବେ ମାଓ କ୍ୟାମ୍ପରୁ ମାଓ ସାମଗ୍ରୀ ଜବତ କରିବା ସହ କମ୍ବିଂ ଅପରେସନ ଜାରି ରଖିଥିବା ସୂଚନା ଦେଇଛି ପୋଲିସ।